ଜାତୀୟ ରାଜପଥରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଏନ୍ଏଚ୍ଏଆଇ ଜରୁରୀକାଳୀନ ସେବାକୁ ନେଇ ନିୟମ ଆହୁରି କଡ଼ା କରିଛି। ଏଣିକି ଦୁର୍ଘଟଣା ପରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବକୁ ଆଉ ସହ୍ୟ କରାଯିବ ନାହିଁ। ନୂଆ ଗାଇଡଲାଇନ୍ ଅନୁସାରେ ଦୁର୍ଘଟଣାର ସୂଚନା ମିଳିବା ପରେ ଆମ୍ବୁଲାନ୍ସକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିବାକୁ ପଡ଼ିବ। ନିୟମ ଭାଙ୍ଗିଲେ ପ୍ରତି ମିନିଟ୍ ପିଛା 5000 ଟଙ୍କା ଜରିମାନାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି ଦେବାକୁ ପଡ଼ିପାରେ। ନୂଆ ବ୍ୟବସ୍ଥା ଅନୁଯାୟୀ ଏମର୍ଜେନ୍ସି ଆଲର୍ଟ ମିଳିବା ପରେ ଏହାକୁ 1 ମିନିଟ୍ ମଧ୍ୟରେ ଗ୍ରହଣ କରିବାକୁ ପଡ଼ିବ। ଏଥିରେ ବିଳମ୍ବ ହେଲେ ପ୍ରତ୍ୟେକ ଅତିରିକ୍ତ ମିନିଟ୍ ପାଇଁ 5000 ଟଙ୍କା ଜରିମାନା ଲାଗିବ। ଆଲର୍ଟ ଗ୍ରହଣ କରିବା ପରେ ଆମ୍ବୁଲାନ୍ସକୁ ସର୍ବାଧିକ 2 ମିନିଟ୍ ମଧ୍ୟରେ ଘଟଣାସ୍ଥଳ ଅଭିମୁଖେ ବାହାରିବାକୁ ହେବ। ଏହି ସମୟସୀମାରେ ବିଳମ୍ବ ହେଲେ ମଧ୍ୟ ପ୍ରତ୍ୟେକ ଅତିରିକ୍ତ ମିନିଟ୍ ପାଇଁ 5000 ଟଙ୍କା ପେନାଲ୍ଟି ବ୍ୟବସ୍ଥା ରହିଛି। ନିୟମ ଉଲ୍ଲଂଘନ କଲେ କେବଳ ଆମ୍ବୁଲାନ୍ସ ସଞ୍ଚାଳକ ନୁହେଁ, ସମ୍ପୃକ୍ତ ଠିକାଦାରଙ୍କ ଉପରେ ମଧ୍ୟ ଜରିମାନା ଲାଗିପାରେ। ଦୁର୍ଘଟଣାରେ ଆହତ ଲୋକଙ୍କୁ ଯଥାଶୀଘ୍ର ଚିକିତ୍ସା ସହାୟତା ଯୋଗାଇବା ହେଉଛି ଏନ୍ଏଚ୍ଏଆଇର ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଦୁର୍ଘଟଣା ପରେ ପ୍ରଥମେ ଏକ ଘଣ୍ଟାକୁ ଗୋଲ୍ଡେନ୍ ଆୱାର କୁହାଯାଏ। ଏହି ସମୟ ମଧ୍ୟରେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ମିଳିଲେ ତାଙ୍କ ଜୀବନ ବଞ୍ଚିବାର ସମ୍ଭାବନା ବଢ଼ିଥାଏ। ତେଣୁ ଆମ୍ବୁଲାନ୍ସ ସେବାରେ ବିଳମ୍ବ ରୋକିବାକୁ ଏନ୍ଏଚ୍ଏଆଇ ଏକ କଡ଼ା ନିୟମ ଆଣିଛି। ନୂଆ ନିୟମରେ ଦୁର୍ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଯଦି ଆମ୍ବୁଲାନ୍ସ ଥିବା ସ୍ଥାନଠାରୁ 10 କିଲୋମିଟର ଦୂରତା ମଧ୍ୟରେ ଦୁର୍ଘଟଣା ଘଟେ, ତେବେ ସର୍ବାଧିକ 10 ମିନିଟ୍ ମଧ୍ୟରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବାକୁ ପଡ଼ିବ। 10 କିଲୋମିଟରରୁ ଅଧିକ ଦୂରତା ହେଲେ ଦୂରତା ଅନୁସାରେ ପ୍ରତିକ୍ରିୟା ସମୟ ବଢ଼ିବ। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଜିପିଏସ୍ ଏବଂ ଏନ୍ଏଚ୍ଏଆଇ କେୟାର ଡ୍ୟାସବୋର୍ଡ ମାଧ୍ୟମରେ ନଜର ରଖାଯିବ। କେବଳ ଘଟଣାସ୍ଥଳରେ ପହଞ୍ଚିବା ନୁହେଁ, ଆହତକୁ ନିକଟସ୍ଥ ହସ୍ପିଟାଲରେ ପହଞ୍ଚିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। ଟିକେଟ୍ ଗ୍ରହଣ ହେବାର ଏକ ଘଣ୍ଟା ମଧ୍ୟରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇବାକୁ ହେବ। ଏହି ସମୟସୀମା ଉଲ୍ଲଂଘନ ହେଲେ ଅତିରିକ୍ତ 10,000 ଟଙ୍କାର ଜରିମାନା ଲାଗିବ। ସେଭଳି କୌଣସି ଏମର୍ଜେନ୍ସି ଟିକେଟ୍ ଗ୍ରହଣ କରିବାକୁ ମନା କଲେ ମଧ୍ୟ 10,000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।